ବାଜିଲା, ଆକ୍ସିଡେଣ୍ଟ ହେଲା, କେହି ବି ସେଇଠି ନଥିଲେ ତାଙ୍କୁ ହେଲ୍ପ କରିବା ପାଇଁ। ସେ ନିଜେ ଉଠିକି ନିଜେ ଫୋନ୍ କରିଥିଲେ କି ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ତାଙ୍କୁ ସେଇ ମେଡ଼ିକାଲରୁ ଯେତେବେଳେ ଲକ୍ଷ୍ମୀପୁର ଆଣିଲେ, ସେତେବେଳେ ତାଙ୍କୁ ଯେତିକି ଫାର୍ଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଯେତିକି ଥିଲା ସେତିକି ହିଁ ଦେଇଛନ୍ତି। ତାପରେ ତାଙ୍କୁ ଯେତେବେଳେ କୋରାପୁଟ ରେଫର୍ କଲେ, ଛାଡ଼ିବା ପାଇଁ ଆସିଥିଲେ ଯିଏ ବି ହାୟର ଅଥରିଟି ଆସିଥିଲେ, କିନ୍ତୁ ତାଙ୍କୁ ଏଇଠି ଛାଡ଼ି ଦେଇକି ପଳେଇଲେ ସେ। ତାଙ୍କର ଆଉ ଦେଖା ନାହିଁ, କିଏ ନାହାନ୍ତି ଏଇଠି, ଏମିତିକି ଡକ୍ଟର ବି ନାହାନ୍ତି। ତାଙ୍କୁ ଷ୍ଟ୍ରେଚରରେ ସେମିତି ଶୁଆ ହେଇଛି, ବେଡ଼୍ ବି ଗୋଟେ ନାହିଁ। ଆମକୁ କହୁଛନ୍ତି ତଳେ ସେମିତି ଶୁଆଇ ଦିଅ, ସେ ଉଠି ବି ପାରୁନାହାନ୍ତି, ତାଙ୍କୁ କେମିତି ତଳେ ଶୁଆଇବୁ ଆମେ? ମାନେ ଚେକ୍ କରିବା ପାଇଁ ଡକ୍ଟର ବି ନାହାନ୍ତି, ତାଙ୍କୁ ତଳେ ବି ଜାଗା ନାହିଁ। କୋରାପୁଟ ଏତେ ବଡ଼ ମେଡ଼ିକାଲରେ ତଳେ ବି ଜାଗା ନାହିଁ ତାଙ୍କୁ ଶୁଆଇବା ପାଇଁ। କୋରାପୁଟ ଯିଏ ଡକ୍ଟର ଅଛନ୍ତି ତାଙ୍କେ ପଳେଇଲେ, ତାଙ୍କୁ ଖୋଜୁଛୁ ଆମେ।
ସେମାନେ କ'ଣ ଦାୟିତ୍ୱ ଥିଲା?
ସେମାନଙ୍କର ଦାୟିତ୍ୱ ଥିଲା, ସେମାନେ ସବୁ ବୁଝିଥାନ୍ତେ, ତାଙ୍କୁ ଏଇଠି ରଖିଥାନ୍ତେ, ଯାଇଥାନ୍ତେ ତାଙ୍କ କଥା ବୁଝିକି। କାହାର ବି ଦେଖା ନାହିଁ, କିଏ ବି ନାହାନ୍ତି। ସମସ୍ତେ ଆସିକି ତାଙ୍କୁ ଯେମିତି ଏଇଠୁ ରଖିଲେ, ସେ ପଳେଇଲେ କୁଆଡ଼େ। ଲକ୍ଷ୍ମୀପୁର ବିଡ଼ିଓଙ୍କର ଦାୟିତ୍ୱ ଥିଲା, ସେ ନ ଆସିପାରିଲେ ମଧ୍ୟ ସେ ଯାହାକୁ ତାଙ୍କ କଣ୍ଟାକ୍ଟରେ ଯିଏ ବି ଅଛନ୍ତି ତାଙ୍କେ ଏଇଠି ଆଟଲିଷ୍ଟ କଥା ହେଇଥାନ୍ତେ, ତାଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିଥାନ୍ତେ।
କିଛି କଲେନି।
ତାଙ୍କେ ସରକାରୀ କାମରେ ଯାଇଥିଲେ ନା, ପର୍ସନାଲ କାମରେ ଯାଇନଥିଲେ। ସେ ସରକାରୀ କାମରେ ଯେହେତୁ ଯାଇଥିଲେ, ତାଙ୍କମାନଙ୍କର ଦାୟିତ୍ୱ ଏଇଟା ଯେ ତାଙ୍କ କଥା ବୁଝିବେ। ତାଙ୍କ କଥା କିଏ ବି ବୁଝି ନାହାନ୍ତି।
ବିଡ଼ିଓ ବି ଚୁପ୍।
ସମସ୍ତେ ଚୁପ୍ ଅଛନ୍ତି। ଏମିତିକି ଆମେ ଫୋନ୍ ଲଗାଉଛୁ, ସେ ଫୋନ୍ ରିସିଭ୍ କରିବାକୁ ରାଜି ନାହାନ୍ତି।